ଦିଦିଙ୍କୁ ଫେରାଇ ଆଣ, ସରକାରଙ୍କୁ ଦ୍ୱିତୀୟ ଦିଦିଙ୍କୁ ଫେରାଇ ଆଣ, ସରକାରଙ୍କୁ ଦ୍ୱିତୀୟ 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 ଫେରାଇ ଆଣ। ଜାଣିବୁ ତୁମର ବଡ଼ପଣ, ଆମ ଦିଦିଙ୍କୁ ଫେରାଇ ଆଣ, ଜାଣିବୁ ତୁମର ବଡ଼ପଣ। ଆମ ଦିଦିଙ୍କୁ ଫେରାଇ ଆଣ, ଜାଣିବୁ ତୁମର ବଡ଼ପଣ।
କ'ଣ ସର୍ଟ ଆଉଟ୍ ହେଲା ଏଠି?
ଦେଖନ୍ତୁ, ଏଠି ଗହମଖୁଣ୍ଟି ୟୁପି ସ୍କୁଲର କିଛି ପ୍ୟାରେଣ୍ଟସ୍ ଆଉ ତାଙ୍କ SMC member ତ ଏମିତି ଗୋଟେ ଟିଚର ଯେଉଁ ଡେପ୍ଲୟମେଣ୍ଟ କରାହେଇଛି ତାଙ୍କୁ ଫେରାଇ ଆଣିବା ପାଇଁ ଗୋଟେ ପ୍ରତିବାଦ କରିଥିଲେ। ଆଉ ସେଠି ଟିଚରଙ୍କୁ ଡେପ୍ଲୟମେଣ୍ଟ କରାଯାଇଥିଲା, ସେ ଗୋଟେ ସିଙ୍ଗଲ ଟିଚର ସ୍କୁଲ ଥିଲା। ତ ସରକାରଙ୍କର ନିର୍ଦ୍ଦେଶ ଅଛି ସିଙ୍ଗଲ ଟିଚର ସ୍କୁଲକୁ ଡବଲ କରାଯିବ, ଯେଉଁଠି ସରପ୍ଲସ୍ ଥିବ ସେ ଜାଗାରେ କଢ଼ାଯିବ। ତ ଗହମଖୁଣ୍ଟି ସ୍କୁଲରେ ପିଲା ସଂଖ୍ୟା ତୁଳନାରେ ଟିଚର ସରପ୍ଲସ୍ ଅଛନ୍ତି, ସେଥିପାଇଁ ଗୋଟେ ଟିଚର କାଢ଼ିକି ଜଷ୍ଟ 2 ଦିନ ତଳେ ଆମେ ଦେଇଥିଲୁ। ତ ଶୁଣିବାକୁ ପାଇଲି ଯେ ସେଇ ଟିଚରଙ୍କ ପ୍ରତି ପିଲାମାନଙ୍କର ଏବଂ ଅଭିଭାବକଙ୍କର ଡିମାଣ୍ଡ ଅଛି। ତେଣୁ ତାଙ୍କ କଥା ଅନୁସାରେ ଯେହେତୁ ପରୀକ୍ଷା ସମୟ ସେ ଭଲ ଟିଚର ନ ନେବା ପାଇଁ କହିଲେ। ଏନିୱେ, ତାଙ୍କ କଥା ସହିତ ମୁଁ ମଧ୍ୟ ସମ୍ମତ ପ୍ରକାଶ କଲି। ପରୀକ୍ଷା ସମୟରେ ତାଙ୍କୁ ରଖିବା, ଆମେ ପରବର୍ତ୍ତୀ ଅବସ୍ଥାରେ ତାଙ୍କ କଥା ବିଚାର କରାଯିବ। ତ ଏଇଭଳି ବର୍ତ୍ତମାନ ପିଲାମାନେ ଯେଉଁ ଷ୍ଟ୍ରାଇକ୍ କରିଥିଲେ ବା ଗାର୍ଡ଼ିଆନ୍ ମାନେ ଯେଉଁ ଷ୍ଟ୍ରାଇକ୍ କରିଥିଲେ, ସେ କଲ୍ ଅଫ୍ ହେଇଗଲା ଏବଂ ସମସ୍ତେ ମଧ୍ୟ ପିଲା ନର୍ମାଲି କ୍ଲାସ୍ ଚାଲିଲା। ପିଲାମାନଙ୍କୁ ମଧ୍ୟ MDM ଦିଆଯିବ, ଆଉ ଅସୁବିଧା କିଛି ପ୍ରୋବ୍ଲେମ୍ କିଛି ନାହିଁ, ସର୍ଟ ଆଉଟ୍ ହେଇଗଲା।
ଆଜ୍ଞା।